ବେଆଇନ ବ୍ଲାଷ୍ଟିଙ୍ଗ୍ ଓ ଖଣି ଖନନ ଚିନ୍ତାରେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ କୁପାରିରାଜସ୍ୱ କ୍ଷେତ୍ର ଅଧୀନରେ ସାରିସୁଆ ପାହାଡ଼। ବର୍ତ୍ତମାନ ଏହି ପାହାଡ଼ ଲୁପ୍ତ ହେବାକୁ ବସିଛି। ଦୈନିକ ଚୋରାରେ ଶହ ଶହ ଖଣିଜ ପଦାର୍ଥ ଅର୍ଥାତ୍ ଚିପ୍ସ, ମେଟାଲ, ବୋଲ୍ଡର, ମାଟି ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି। ପ୍ରଶାସନ ତରଫରୁ ଚଢ଼ାଉ ପ୍ରାୟ ନାହିଁ କହିଲେ ଚଳେ। ଯାହା ଜଣାଯାଏ, 19ଟି ଖଣି ନିଲାମ ହୋଇଥିବା ବେଳେ ବେଆଇନ ଭାବେ ପ୍ରାୟ 100ଟି ଖଣି ଚାଲୁଛି। ଦିନରାତି ବେଆଇନ ବ୍ଲାଷ୍ଟିଂ ହେବା ଦ୍ୱାରା ପାହାଡ଼ ଅଞ୍ଚଳ ଗ୍ରାମର ଅନେକ ଘର ଫାଟିକି ଆଁ କଲାଣି। ପରିବାର ଲୋକେ ଶୋଇବା ଅବସ୍ଥାରେ କେତେବେଳେ ଯେ ଘରର ଛାତ କି କାନ୍ଥ ମୃତ୍ୟୁବରଣ କରିବେ ତାହା ଜଣାନାହିଁ। ଅନେକ ଥର ପାହାଡ଼ରୁ ଜନ୍ତୁ ଗାଁ ଭିତରକୁ ପଶି ଆସି ଅନେକ କ୍ଷତି କରୁଛନ୍ତି। କେତେକ ଲୋକ ମଧ୍ୟ ମୃତ୍ୟୁବରଣ କରିଥିବା ନଜର ଆସିଛି। ବେଆଇନ ଓଭରଲୋଡିଂ ପରିବହନ ମଧ୍ୟ ଅନ୍ୟ ଏକ ସମସ୍ୟା। ବର୍ତ୍ତମାନ ଖଣି ମାଫିଆମାନେ ଏତେ ମାତ୍ରାରେ ସକ୍ରିୟ ହୋଇଉଠିଛନ୍ତି ଯେ ଜଣାଯାଏ ଖୁବ୍ ଅଳ୍ପ ଦିନ ମଧ୍ୟରେ ସାରିସୁଆ ପାହାଡ଼ ନିଶ୍ଚିହ୍ନ ପ୍ରାୟ ହୋଇଯିବ। ଜଙ୍ଗଲ ବିଭାଗ କିମ୍ବା ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଆଦୌ ଦୃଷ୍ଟି ଦେଉନଥିବାର ମନେହୁଏ। ଗାଡ଼ିରେ ଓଭରଲୋଡ୍ ମାଲ ଯିବା ଦ୍ୱାରା ରାସ୍ତା ଚିପ୍ସ, ମେଟାଲ ବିଛାଡ଼ି ହୋଇ ପଡ଼ୁଛି, ଯେଉଁଥିପାଇଁ ଅନେକ ବାଇକ୍ ଆରୋହୀମାନେ ବିପଦର ସମ୍ମୁଖୀନ ହେଉଛନ୍ତି। କାହାରି କାହାରି ଜୀବନ ମଧ୍ୟ ଚାଲିଯାଉଛି। ତେଣୁ ପାହାଡ଼ ଲୋକଙ୍କ ଜୀବନ ରକ୍ଷା ପାଇଁ ବେଆଇନ ଖନନ ଓ ପରିବହନ ପାଇଁ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ଉଚିତ। ପୂର୍ବରୁ ବେଆଇନ ଭାବେ ଚାଲୁଥିଲା, ଏବେ ମଧ୍ୟ ଚାଲୁଛି। ଦୁର୍ନୀତିର ଆସିଲା କେଉଁଠୁ? ଖଣି ଦୁର୍ନୀତି ନେଇ ପୂର୍ବ ସରକାରଙ୍କୁ ଦୋଷାରୋପ କରୁଥିବା ବର୍ତ୍ତମାନର ସରକାର ନୀରବ କାହିଁକି? ଏହାକୁ ନେଇ ଅଞ୍ଚଳରେ ଜୋର ଚର୍ଚ୍ଚା ଆରମ୍ଭ ହୋଇଛି। କିଏ ଓ କେବେ ହେବ ଏହାର ସମାଧାନ? ତୁରନ୍ତ ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ ମୋହନ ସରକାର ପାହାଡ଼ ସୁରକ୍ଷା ଓ ଜୀବନ ରକ୍ଷା ପ୍ରତି ଗୁରୁତ୍ୱ ଦିଅନ୍ତୁ ବୋଲି ସମ୍ପୃକ୍ତ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଖଇରାରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ହେଲା ନା?
ହଁ।